କରିବି? ହଁ, ଗୋଟେ କାମ କରୁଛି, ବାଥରୁମକୁ ଯାଇ ମୁହଁ ଧୋଇଦେବି ଆଉ ଚୁଟି ସବୁ ଓଦା କରିଦେବି, ତାପରେ ଶାଢ଼ୀ ପିନ୍ଧିକି ତଳକୁ ପଳେଇବି। ସମସ୍ତଙ୍କୁ ଲାଗିବ ମୁଁ ଗାଧେଇକି ଆସିଛି ବୋଲି। ହଁ, ସେୟା କରିବି।
ବାह ଜେଜେମା ବାହ, ତମେ ତ କମାଲ କରିଦେଲ।
ଆଲୋ, ସରିଲାଣି କୋଉଠି? ମୁଁ ତ ଆଉ ଗୋଟେ କମାଲ କରିବାକୁ ଯାଉଛି। ଜାଣିଛୁ କ'ଣ?
ସିମ୍ପଲ ଜେଜେମା, ରିତୁକୁ ଏ ଘରୁ ବାହାର କରିବା କଥା, ଏଇଆ ନା?
ଠିକ କହିଛୁ। ଆଉ ଯେତେ ହେଲେ ତୁ ମୋ ନାତୁଣୀ ନା। ଶୁଣ ରାଗିଣୀ, ଘରେ ଯେତେବେଳେ ମଇଳା ଭର୍ତ୍ତି ହେଇଯାଏ, ତାକୁ ସଫା କରିବାର ଦାୟିତ୍ୱ ଘରର ମୁଖିଆ, ଆଉ ସେଇ କାମଟା ସେ ବୋହୂକୁ ଦିଏ। ମୁଁ ଭାବୁଛି ଏ କାମଟା ସନ୍ଧ୍ୟାଶ୍ରୀ ଠିକ ଭାବରେ କରିପାରିବନି, ଆଉ ଏ କାମଟାକୁ ରୂପରେଖା କମାଲ କରିଦେବ, ନୁହେଁ ରୂପରେଖା? ହୁଁ, ରୂପରେଖା ଭଲରେ କରିବ। ତାକୁ ଏମିତି କହ ରୂପରେଖା, ସିଏ ଆମ ଘରୁ ଗଲା ପରେ ଏ ଘରକୁ ଆସିବା ତ ଦୂରର କଥା, ଏ ଘରକୁ ଅନେଇବ ବି ନାହିଁ। କ'ଣ ହେଲା ରୂପରେଖା, ଛିଡ଼ା ହେଲୁ କାହିଁକି? ତାକୁ ଯାଇ କହ।
ହ୍ୟାଲୋ, ହଁ ହଁ ହଁ।
ରିତୁ।
ରୁହନ୍ତୁ ଖୁଡ଼ି। ଜେଜେମା, ମୁଁ ରିତୁଙ୍କ ସାଙ୍ଗରେ ଟିକେ କଥା ହେଇପାରିବି କି?
ଭଲ କଥା, ସିଏ ତୋ ପ୍ରତି ଯୋଉ ଅନ୍ୟାୟ କରିଛି ତୁ କହିଲେ ଭଲ ହବ।
ନାଇଁ ଜେଜେମା,